Hello everyone, Jay Jagannath. Welcome to my channel ମୋ କଥା। ଚାଲନ୍ତୁ, ଆଜିର ଏକ ନୂଆ ସ୍ପେସିଆଲ୍ ଏପିସୋଡ଼ ଷ୍ଟାର୍ଟ କରିବା। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି କ'ଣ ବନୁଛି ଦେଖନ୍ତୁ। ଏଇ ଆମ ବାପା ସବୁ ପରିବା କାଟି ଦେଉଛନ୍ତି। ମୋ ହାତଟା ଟିକେ ଖରାପ, ତାଙ୍କୁ କହିଲି ବନ୍ଧାକୋବି ପୋଟଳଟାକୁ ଏମିତି କଟା ହେଇଛି ଦେଖନ୍ତୁ। ପୋଟଳଟା ତାକୁ ଗୋଲ ଗୋଲ କରିକି ଚିପ୍ସ ଟାଇପ୍ର କାଟିଛି ଆଉ କାଟିଛନ୍ତି। ଆଉ ଏଇ ମସଲା ଦେଖନ୍ତୁ, ସାଧାରେ ଆଜି ବିନା ପିଆଜ ରସୁଣରେ ଅଦା, ଧଣିଆ, ଜିରା, ଲଙ୍କା ଏମିତି ସବୁ ବଟାଯିବ। ଏଇ କଢ଼େଇ ବସିଲା, ତେଲ ପକେଇକି ଆଗେ ମସଲାଟାକୁ ଟିକେ ଘାଣ୍ଟି ଦେବା। ଆଗେ ମସଲାଟାକୁ ଘାଣ୍ଟି ଦେବା। ଏଠି ଭାତ ବସିଛି ଆଉ ବନ୍ଧାକୋବିଟା ଆଉ ମସଲାଟା ହେଇଗଲା ପରେ, ଏଇ ମସଲାଟା ହେଇଗଲାଣି, ତାପରେ ବନ୍ଧାକୋବିଟା ଯେଉଁ କଟା ହେଇଛି ତାକୁ ଦେଇଦେବା। ଦେଇ ଦେଇକି ତାକୁ ସନ୍ତୁଳି ସନ୍ତୁଳିକି ପାଣି ମରିକି ଯେତେବେଳେ ହେଇଯିବ, ତାପରେ ଟିକେ ଅଳ୍ପ ଟିକେ ପାଣି ଦେଇ ଦେଇକି ଢଙ୍କେଇ ଦେବା। ସିଝିଗଲା ପରେ ତାକୁ ବଘାରିବା। ଏଇଟା ଗୋଟେ ନୂଆ ପ୍ରୋସେସ୍ରେ ତିଆରି ହେଉଛି। ଆପଣମାନେ କେବେ କେହି ଜାଣିନଥିବେ ଏଭଳିଆ ରୋଷେଇ, କାହିଁକିନା ବନ୍ଧାକୋବିଟା ସବୁ ଅଲଗା କଷିକି ରାନ୍ଧନ୍ତି। ଏଇଟା ସାଧା ଲୋକଙ୍କ ପାଇଁ ମୁଁ ବନେଇଛି। ଆଉ ପୋଟଳଟା ଏଠି ହେଇଗଲାଣି। ପୋଟଳ ଆଳୁର ଚିପ୍ସ ଟାଇପ୍ର ଭାଜିଛି। ଆଉ ଏ ଯେଉଁ ପନିର, କ୍ୟାପ୍ସିକମ୍, ଚଙ୍କ ଏସବୁ ତାକୁ ଗୋଟେ ଚିଲି ସସ୍ ଦେଇକି ବନେଇଛି। ଏ ଫୁଟିଗଲାଣି ଆମର ଫୁଟଣ। ଆଉ ଏବେ ତ ପାଗ ତ ବହୁତ କଦର୍ଯ୍ୟ ହେଉଛି, ଘରୁ ଟୋଟାଲ୍ ବାହାରି ହେଉନି, ୱାକିଂରେ ବି ଯାଇପାରୁନି। ଆଉ ମୋତେ ଟିକେ ଥଣ୍ଡା ଧରିଯାଇଛି। ସକାଳୁ ଉଠିକି ଗାଧେଇକି ପାଣିଟା ବହୁତ ଥଣ୍ଡା ଥଣ୍ଡା ଧରିଯାଇଛି। ଆଉ କ'ଣ କରିବା, ଏମିତି। ଆଉ ଆପଣମାନେ ସବୁ ଆଜି କ'ଣ ରୋଷେଇ କଲେ? ଆଉ ଏବେ ତ ଶ୍ରାବଣ ମାସ ଚାଲିଛି ଆଉ ନିରାମିଷ ତ ହେଉଛି। ଆଜି ତ ଗୁରୁବାର ଅଛି, ପିଆଜ ରସୁଣ ପଡ଼ୁନି, ସାଧା ବନା ହେଉଛି। ଦେଖନ୍ତୁ, ବନ୍ଧାକୋବିଟା ଏମିତି କେବେ ଆପଣ ଶିଖିନଥିବେ କି ରାନ୍ଧିନଥିବେ। କେବେ ଥରେ ଏମିତି ରାନ୍ଧନ୍ତୁ, ଦେଖିବେ। ଯେଉଁମାନେ ସାଧା ଖାଉଛନ୍ତି ସେମାନଙ୍କ ପାଇଁ ଭଲ। ବନିଗଲା ଆମର ଆଜି ଏଇ ବନ୍ଧାକୋବି ତରକାରୀ ଆଉ ପୋଟଳଟା ଚିପ୍ସ ଭଳିଆ ହେଇଛି। ଆଉ ଇଏ ଆମର ଚଙ୍କ, ଇଏ ବଡ଼ି ଭଜା ସହିତ ଆଜିର ଥାଳି। ଆଉ ନେକ୍ସଟରେ ଗୋଟେ ଆଉ ରହିଲି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।